ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ ଲାଇଫଷ୍ଟାଇଲ୍। ଆପଣ ଦେଖୁଛନ୍ତି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଦେଖନ୍ତୁ ମୁଁ କୁଆଡ଼େ ଆସିଛି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ତ ଏଇଠି ଫାଙ୍କା ଅଛି, କହିଲେ ଇଆଡ଼େ ସବୁ ପୁରେଇ ଦିଅ। ତ ମୁଁ ଆଜି ଆସିଛି ଚୌଦ୍ୱାର ଯାତ୍ରା। ଏଇଟା ଚୌଦ୍ୱାରରେ ଏଇଟା ଗୋଟେ ଫେମସ୍ ଯାତ୍ରା। ଆପଣମାନେ ଯେଉଁମାନେ ଜଗତପୁର ଲୋକ, କଟକ ଲୋକ, ସମସ୍ତେ, ଭୁବନେଶ୍ୱର, ପ୍ରାୟ ସମସ୍ତେ ଏପଟ ଲୋକ ସମସ୍ତେ ଜାଣିଥିବେ ଯେ ଏଇଟା ଗୋଟେ ଫେମସ୍ ଯାତ୍ରା ବୋଲି। ମୁଁ ତ ଭାବୁଛି ବାଲିଯାତ୍ରା ପରେ ଯଦି ଆଉ ଗୋଟେ ଯାତ୍ରା, ତାହେଲେ ଏଇଟା ଦ୍ୱିତୀୟ ହେବ। ଏଇଟା ହେଉଛି ଚୌଦ୍ୱାର ଯାତ୍ରା। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ମୁଁ ଅଳ୍ପ ନେବି, ବହୁତ କିଛି ନେବିନି। ଆଉ ବହୁତ ଭିଡ଼ିଓ ତ ଭିଡ଼ିଓ ନେଇ ହେବନି। ତ ଭିଡ଼ିଓରେ ଏମିତି ଜାରି ରୁହନ୍ତୁ। ଭିଡ଼ିଓ ଯଦି ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେମିତି ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆପଣଙ୍କ ଭଲ ପାଇବା ମୋର ହେଉଛି ଆଶୀର୍ବାଦ ଆଉ ଗୋଟେ ଶକ୍ତି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗାଡ଼ି ପାର୍କିଂ ଆମର ହେଇଗଲା। ନାଇଁ, ଥାଉ, ତୁ ରଖିଥା ପକେଟ ଭିତରେ। କିଛି ହଜିବନି ବା, ରଖ। ଦେଖନ୍ତୁ, ଚୌଦ୍ୱାର ଯାତ୍ରା ଆସିବାର ବହୁତ ଠାକୁର ଆପଣମାନେ ଦେଖିବେ ଏଠି। ସବୁ ପ୍ରକାର ଠାକୁର ଭିତରେ ଗୋଟାଏ ଠାକୁର ଅଛି, ହେଉଛି ମା ଦୁର୍ଗା, ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ହନୁମାନ, ତାପରେ ଶିବ ପାର୍ବତୀ। ହଁ, ସତରେ ମୋର ମା ସୂଚନା କେନ୍ଦ୍ର ଅଛି। ବଡ଼ ବଡ଼। ହଁ, ଚାଲୁନା, ବଢ଼ିଆ ଲାଗିବ ଦେଖିବା।
ଏଇଠି ବର୍ତ୍ତମାନ ଆମେ ଚାଟ୍ ଖାଇବା। ଭଜା ସେପଟେ। ଏ ଥାଳିଆ ପୁରା ଟିକେ ନେବ, ଥାଳିଆ ପୁରା ଛୋଟିଆ ହେଇଯାଉଛି।
ପ୍ଲେଟ୍ ଯେତିକି ବଡ଼ ପ୍ଲେଟ୍ ଆଣିଲେ କ'ଣ ହେବ?
ସେଇ ପୁଣ୍ୟାତ୍ମା ଶ୍ରୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଙ୍ଗରାଜ ମହୋଦୟଙ୍କୁ ମାତ୍ର ତିନି ଖଣ୍ଡ ମାଟିକୁ ନେଇ ଯେଉଁ ରୂପଯାତ୍ରା ସେ ଆୟୋଜନ
କିଏ?
ସ୍ମୃତି ଆଜି ବି ଦଣ୍ଡାୟମାନ। ଏହାର ଦକ୍ଷିଣରେ କୁଳୁକୁଳୁ କରି ବହି ଯାଉଛି ବିରୂପାର।
ଇଚ୍ଛା ହେଉଛି ଠୁଙ୍କା ପୁରୀ ଖାଇବା ପାଇଁ। ଯାଇଥିଲି ତୋର ଯାତ୍ରା ତ ଖାଇପାରିନଥିଲି, ଦୋସା ଖାଇଥିଲୁ ଆମେ ତୋର ମୋର ଲିକୁ। ବହୁତ ଭିଡ଼, ଯାଇଛନ୍ତି ମୋ ହଜବେଣ୍ଡ ଆଣିବା ପାଇଁ, ଠିଆ ହେଇଛନ୍ତି, ଦେଖିବା ଆଉ ହଉ। ମୋବାଇଲ ପୁରା ଡିଆଁ ମାରିଦେଲା। ତାପରେ ଏଇ ଟିକେନାକୁ କ'ଣ ଏଗୁଡ଼ା ଏ ଯୋଉ ଠୁଙ୍କା ପୁରୀ ଯୋଉ ଖାଇଲି, ଯୋଉ ବେକାର। ଦେଖନ୍ତୁ, ଆମେ ଏବେ ଯାତ୍ରାରୁ ଫେରୁଛୁ, ପ୍ରବଳ ମାତ୍ରାରେ ଲୋକ ଏଠି, ପ୍ରଚୁର ମାତ୍ରାରେ। ବାଏ ବାଏ ଚୌଦ୍ୱାର ଯାତ୍ରା, ଆମେ ଏବେ ଚାଲିଲୁ। ପୁଣି ଯଦି ବଞ୍ଚିଥିବୁ ଆର ବର୍ଷ ଆସିକି ତ ରହୁଛି। ଆଜି ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବାଏ।